ବିହାର ନିର୍ବାଚନର ବିଗୁଲ ବାଜିଗଲାଣି ଏବଂ ଏବେ ପର୍ଯ୍ୟନ୍ତ ସିଟ୍କୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି। ଭାରତୀୟ ଜନତା ପାର୍ଟି ଏବଂ ଏନଡିଏ କଥା ଯଦି ଆମେ କହିବା, ତାହେଲେ ସେ ଜାଗାରେ ସିଟ୍କୁ ନେଇକି ଏବେ ବି ଦ୍ୱନ୍ଦ୍ୱ ରହିଛି। ଗୋଟିଏ ପଟେ ନୀତିଶ କୁମାରଙ୍କର ଜେଡିୟୁ, ସେପଟେ ଚିରାଗ ପାସୱାନଙ୍କର ଏଲଜେପି ଏବଂ ହାମ୍ ଭଳିଆ ଦଳ, ଜିତନ ରାମ ମାଝୀଙ୍କର ହାମ୍ ଦଳ ରହିଛି। ଏମିତି ତମାମ ଦଳ ଭିତରେ ଯୋଉ ନେଗୋସିଏସନ ଏବେ ପର୍ଯ୍ୟନ୍ତ ହେଇପାରୁନି। ଯୋଉପଟେ ଜେଡିୟୁ ଗୋଟିଏ ପଟେ ଅଧିକ ସିଟ୍ ମାଗୁଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅଧିକ ସିଟ୍ ରଖିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ 243ଟି ଆସନ ବାଲା ବିହାର ବିଧାନସଭାରେ ଜେଡିୟୁ ଏବଂ ବିଜେପି ଭିତରେ ବୁଝାମଣା ଗୋଟିଏ ପ୍ରକାର ହୋଇଯାଇଛି, କିନ୍ତୁ ଯେଉଁ ଛୋଟ ଦଳମାନେ ରହିଛନ୍ତି ସେମାନଙ୍କର ଡିମାଣ୍ଡ ଏବେ ବଢ଼ିବାରେ ଲାଗିଛି। ସେପଟେ ଲୋକ ଜନଶକ୍ତି ପାର୍ଟିର ଚିରାଗ ପାସୱାନଙ୍କର ଯେଉଁ ଡିମାଣ୍ଡ ରହିଛି, ସେ ଯେଉଁ 40ରୁ 50ଟି ସିଟ୍ରେ ଲଢ଼ିବା ପାଇଁ ଚାହୁଁଛନ୍ତି, ତେଣୁ ସେ ଅଙ୍କଟି ଛିଡ଼ି ପାରୁନାହିଁ ଏବଂ ଗୋଟିଏ ପଟେ ଅଭିଯୋଗ ଲଗାଯାଉଛି ଏବଂ ରାଜନୀତିକ ସମୀକ୍ଷକମାନେ ଗୋଟେ କଥା କହିଲେଣି କି ଚିରାଗ ପାସୱାନ ଯୋଉ ବିହାର ଫାଷ୍ଟର କଥା କହିଛନ୍ତି, ବିହାର ଫାଷ୍ଟ ବିହାରୀ ଫାଷ୍ଟର କଥା କହିଛନ୍ତି, ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ସତ, କିନ୍ତୁ ବିହାରରେ ନିଜ ଦଳ ପାଇଁ ସେ କିଛି ବି କରିପାରନ୍ତି। ଏବଂ ତାଙ୍କୁ ନେଇକି ଯୋଉ କଥା କୁହାଯାଉଛି କି ତାଙ୍କର ବନ୍ଧୁତା ପ୍ରଶାନ୍ତ କିଶୋରଙ୍କ ସାଙ୍ଗରେ ବି ଭଲ ରହିଛି, ଯାହା ଅଭିଯୋଗ ଲଗାଯାଉଛି। ତ ସେ ଜାଗାରେ ଲୋକ ଜନଶକ୍ତି ପାର୍ଟି ବା ଚିରାଗ ପାସୱାନ କ'ଣ ଏବେ ନିର୍ଣ୍ଣୟ ନେବେ ଏବଂ ଯାହା ବି ଏନଡିଏ ଦଳ ଭିତରେ ରହାଯିବା କଥା, କାରଣ ସେ ନିଜକୁ ଭକ୍ତ କହନ୍ତି, ହନୁମାନ ଭଳିଆ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଖରେ ଠିଆ ହେଇଛନ୍ତି ବୋଲି କହନ୍ତି, କିନ୍ତୁ ରାଜନୀତିର ପଶା ପଡ଼ିଲେ କେତେବେଳେ କ'ଣ ହବ କିଛି ଜଣା ନଥାଏ। ଏବେ ଯେମିତି ସିଟ୍ ସେୟାରକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ଇଲେକ୍ସନ ପରେ ମଧ୍ୟ କ'ଣ ହବ କେହି କିଛି କହିପାରିବେ ନାହିଁ। ସେପଟେ ଯଦି ଆମେ କହିବା, ତାହେଲେ ଇଣ୍ଡି ମେଣ୍ଟରେ ମଧ୍ୟ ସମାନ ଜିନିଷ ଦେଖିବାକୁ ମିଳୁଛି, କାରଣ କଂଗ୍ରେସ କଥା କହିବା ବା ଆରଜେଡି କଥା କହିବା, ତାଙ୍କ ଭିତରେ ମଧ୍ୟ ସିଟ୍ ସେୟାରକୁ ନେଇକି। ବଡ଼ କଥା ହେଉଛି ଯୋଉ ବାମ ଦଳ ଗୁଡ଼ିକ ରହିଛନ୍ତି ସେମାନେ ମଧ୍ୟ ଅଧିକ ସିଟ୍ ମାଗୁଛନ୍ତି। ଏବଂ ବଡ଼ କଥା ହେଉଛି କଂଗ୍ରେସ ସିଟ୍ ଅଧିକା ମାଗୁନାହିଁ, କିନ୍ତୁ କଂଗ୍ରେସ ମାଗୁଛି ସିଲେକ୍ଟେଡ ସିଟ୍। ସେ କହୁଛି ଆମକୁ ଅଳ୍ପ ଦିଅ କିନ୍ତୁ ଭଲ ଜିନିଷ ଦିଅ, ଯୋଉ ଜାଗାରେ ଆମେ ଜିତିବାର ଚାନ୍ସେସ୍ ରହିଛି। ତ ଏଇ ଭିତରେ ନିର୍ବାଚନୀ ବିଗୁଲ ବାଜିଗଲାଣି। 6 ତାରିଖ, 11 ତାରିଖ ନିର୍ବାଚନ, 14 ତାରିଖ ରେଜଲ୍ଟ ବାହାରିବ। ସେ ଭିତରେ ଏବେ ପର୍ଯ୍ୟନ୍ତ ସିଟ୍ ସେୟାରିଂକୁ ନେଇକି ଦ୍ୱନ୍ଦ୍ୱ ରହିଛି। ଏବଂ ପ୍ରଶାନ୍ତ କିଶୋରଙ୍କ କଥା ଆମେ ନ କହିଲେ ଏଇ ଚର୍ଚ୍ଚା ଆଲୋଚନା ଠିକ ହେବ ନାହିଁ। ପ୍ରଶାନ୍ତ କିଶୋର ମଧ୍ୟ ତାଙ୍କର ଗୋଟିଏ ପରେ ଗୋଟିଏ ଦାବି କରୁଛନ୍ତି ଏବଂ ତାଙ୍କୁ ତାଙ୍କ ଦଳରେ ପୁଣି ଅନ୍ୟ ଦଳରୁ ଲୋକମାନେ ମଧ୍ୟ ଆସିକି ମିଶିବାର କଥା ଦେଖାଯାଉଛି, ତାଙ୍କର ଯୋଉ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ସେ ଦେଇଛନ୍ତି। ତ ବିହାର ନିର୍ବାଚନକୁ ନେଇକି ଏବେ ଗୋଟିଏ ପରେ ଗୋଟିଏ ଆମେ କହିପାରିବା, ରାହୁଲ ଗାନ୍ଧୀଙ୍କ କଥା କହିବା, ତେଜସ୍ୱୀ ଯାଦବଙ୍କ କଥା କହିବା, ନୀତିଶ କୁମାର, ପ୍ରଧାନମନ୍ତ୍ରୀ ମୋଦି, ସମସ୍ତଙ୍କର ଗସ୍ତ ରହୁଛି, ରାଲି ଚାଲିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଅଙ୍କ ଛିଡ଼ି ପାରୁନାହିଁ ସିଟ୍ର ଅଙ୍କଟି। ଏବେ ଦେଖିବା ପାଇଁ ବାକି ରହିବ 6 ତାରିଖ ଏବଂ 11 ତାରିଖ ପୂର୍ବରୁ ଏବଂ ଏ ଅଳ୍ପ ଦିନ ଭିତରେ ଯେତେବେଳେ ସିଟ୍ ସେୟାରିଂକୁ ନେଇକି ଦ୍ୱନ୍ଦ୍ୱ ବଢୁଛି ନା ନାହିଁ, କାରଣ ସେଟା ସବୁଠାରୁ ବଡ଼ ଜିନିଷ। ମହାରାଷ୍ଟ୍ର ଭଳିଆ ଯେମିତି ଯୋଉ ଜାଗାରେ ଦୁଇରୁ ତିନୋଟି ଦଳ ଥାଆନ୍ତି, ଗୋଟିଏ ଗଠବନ୍ଧନରେ ଥାଆନ୍ତି, ସେ ଜାଗାରେ ସିଟ୍ ସେୟାରିଂକୁ ନେଇକି ବହୁତ ପ୍ରୋବ୍ଲେମ ହୋଇଥାଏ ଏବଂ ସେ ଦ୍ୱନ୍ଦ୍ୱ ଦୁଇ ପଟେ, କେବଳ ଯେ ଏନଡିଏ ତାହା ନୁହଁ, ଇଣ୍ଡି ମେଣ୍ଟ ପଟେ ମଧ୍ୟ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଦେଖିବା ପାଇଁ ବାକି ରହିବ କି କେବେ ଏ ଅଙ୍କ ଛିଡୁଛି ଏବଂ ନିର୍ବାଚନ ପାଇଁ କେଉଁ ଦଳ କ'ଣ ପ୍ରସ୍ତୁତି କରୁଛି।